ଋଷ-ୟୁକ୍ରେନ ଯୁଦ୍ଧର ଅବସ୍ଥା ଜଟିଳ ହେଉଥିବା ବେଳେ ଋଷ ଦେଇଛି ଆଣବିକ ଅସ୍ତ୍ର ପ୍ରୟୋଗର ବାର୍ତ୍ତା। ଯଦି ଋଷର ସ୍ଥିତି ବିପନ୍ନ ହୁଏ, ତେବେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ସେ କହିଛନ୍ତି, ଆଭ୍ୟନ୍ତରୀଣ ନିରାପତ୍ତା ଓ ଦେଶବାସୀଙ୍କ ସୁରକ୍ଷାକୁ ଋଷ ଗୁରୁତ୍ୱ ଦେଉଛି। 3 ଦିନ ତଳେ ନ୍ୟୁକ୍ଲିୟର ଇଭାକୁଏସନ୍ ଡ୍ରିଲ୍ ଲାଗି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ ପରେ ସୃଷ୍ଟି ହୋଇଥିଲା ହଇଚଇ। ସେପଟେ ଋଷ-ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ନେଇ ପୁଣି ଥରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ପୁଟିନଙ୍କ ସହ ଆଲୋଚନା କରି ଅସ୍ତ୍ରବିରତି ଲାଗି ସେ ଅନୁରୋଧ କରିଛନ୍ତି। ଆଜି ଫ୍ରାନ୍ସ ସାଂସଦଙ୍କୁ ଉଦ୍ବୋଧନ ଦେବେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ତୁରନ୍ତ ହସ୍ତକ୍ଷେପ କରିବାକୁ ପୋପ୍ ଫ୍ରାନ୍ସିସ୍ଙ୍କ ନିକଟରେ ବି ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ଏହାସହ ସେ କହିଛନ୍ତି, ଯୁଦ୍ଧର ଗତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଯଦି ତୁରନ୍ତ ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆତ୍ମସମର୍ପଣ ପୂର୍ବରୁ ୟୁକ୍ରେନ ଧ୍ୱଂସ ହୋଇଯାଇଥିବ। ସେପଟେ ଋଷ ପୁଣି କହିଛି, ସମାଧାନ ଲାଗି ୟୁକ୍ରେନକୁ ଯେଉଁ ପ୍ରସ୍ତାବ ଦିଆଯାଇଛି, ସେହି ଆଧାରରେ ହିଁ ଆଲୋଚନା କରାଗଲେ ସମାଧାନର ବାଟ ଫିଟିବ। ଅନ୍ୟପଟେ ୟୁକ୍ରେନରେ ରାସାୟନିକ ଓ ଜୈବିକ ଅସ୍ତ୍ର ପ୍ରୟୋଗ କରିବାକୁ ଋଷ ଯୋଜନା କରିଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବ୍ରସେଲ୍ସରେ ନାଟୋ, ୟୁରୋପୀୟ ରାଷ୍ଟ୍ରସଂଘ ଓ ଗ୍ରୁପ୍ 7 ରାଷ୍ଟ୍ରଗୋଷ୍ଠୀ ବୈଠକ ବସୁଥିବା ବେଳେ ବୈଠକରେ ଯୋଗ ଦେବାକୁ ଯିବେ ବାଇଡେନ୍। ସେଠାରେ ଋଷ ବିରୋଧରେ କେତେକ ପଦକ୍ଷେପ ନେବାର ସମ୍ଭାବନା ରହିଛି। ତେବେ ଯୁଦ୍ଧ ସମ୍ପର୍କରେ ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗଙ୍କ ସହ ଆଲୋଚନା କରିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ଋଷ ବିରୋଧରେ ଅଧିକ କଡ଼ା ପଦକ୍ଷେପ ନେବା ସମ୍ପର୍କରେ ଦୁଇ ନେତା ଆଲୋଚନା କରିଛନ୍ତି।